ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ରାଜ୍ୟରେ ଆସନ୍ତା 2 ଦିନ ବର୍ଷା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିଛି, କିଛି ସ୍ଥାନରେ ବର୍ଷା ହେଉଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 2 ଦିନ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କିଛି ଜିଲ୍ଲାକୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀ ବିଶେଷ ଭାବେ ସକ୍ରିୟ ଥିବାରୁ ଆସନ୍ତା 27 ତାରିଖ ପରେ ପାଗ ଶୁଖିଲା ରହିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଜାଣନ୍ତୁ କେବେ ଆସିବ ଚାଷୀଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି। ଯାହାକି ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଅର୍ଥାତ୍ ସହାୟତା ଯୋଗାଇ ଦିଆଯାଉଛି। ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ଏହିଭଳି ପରିସ୍ଥିତିରେ ସାରା ଦେଶର ବହୁ ସଂଖ୍ୟକ କୃଷକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ଅପେକ୍ଷା କରିଛନ୍ତି। ତେବେ ଜାଣନ୍ତୁ କେଉଁ ଦିନ ଆସିବ ଏହି 15ତମ କିସ୍ତି। ତେବେ 15ତମ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବର ସିଧା 2023 ସୁଦ୍ଧା ଆସିପାରେ, ଯାହାକି ଏହି ପରିମାଣରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଯଦି ଜଣେ କୃଷକ ଏହି ରାଶି ନ ପାଆନ୍ତି, ତେବେ ତାଙ୍କୁ pmkisan.gov.in ୱେବସାଇଟ୍ରେ ପିଏମ୍ କିଷାନ ହିତାଧିକାରୀ ତାଲିକା 2023 ବା ପିଏମ୍ କିଷାନ ବେନିଫିସିଆରୀ ଲିଷ୍ଟ ଯାଞ୍ଚ କରିବାକୁ ପଡ଼ିବ। ଏହା ବ୍ୟତୀତ କୃଷକମାନେ ମୋବାଇଲ ନମ୍ବର କିମ୍ବା ପଞ୍ଜୀକରଣ ନମ୍ବର ପରି ସାଧାରଣ ବିବରଣୀ ବ୍ୟବହାର କରି କିସ୍ତି ଯାଞ୍ଚ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ମହଙ୍ଗା ହେବ ଚିନି। ଟମାଟୋ, ପିଆଜ ପରେ ଚିନି ଦରକୁ ନେଇ ଚର୍ଚ୍ଚା। ଚିନି ରପ୍ତାନୀ ଉପରେ କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇ ପାରନ୍ତି। ଚିନି ମିଲ୍ଗୁଡ଼ିକ ଚିନି ରପ୍ତାନୀ ନ କରିବାକୁ ଯେକୌଣସି ସମୟରେ ଅର୍ଡର ପାଇବାରୁ ଯାଉଛନ୍ତି। 7 ବର୍ଷ ମଧ୍ୟରେ ପ୍ରଥମ ଥର ଚିନି ପାଇଁ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯିବ। ଅକ୍ଟୋବରରୁ ଆସନ୍ତା ଋତୁରେ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି। ଆମେରିକା ଭଳି ସ୍ଥାନରେ ଚିନି ମହଙ୍ଗା ହୋଇପାରେ, କିନ୍ତୁ ସରକାର ପ୍ରଥମ ପ୍ରୟାସ ହେଉଛି ଯେ ଭାରତରେ ଚିନି ମୂଲ୍ୟକୁ ନିୟନ୍ତ୍ରଣ କରିବା। ଏଠାରେ ଚାଇନାରେ ଆବଶ୍ୟକତା ପୂରଣ କରିବା ଜରୁରୀ, ସେଥିପାଇଁ ଚିନି ପଠାଯିବା ବନ୍ଦ କରାଯାଇପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ଉପରେ ନଜର ପକାନ୍ତୁ। ଆଜି 1 ଗ୍ରାମକୁ ରହିଛି 5450 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 54,500 ଟଙ୍କା। ଯାହାକି ଆପଣମାନେ ଜାଣିଲେ 22 କ୍ୟାରେଟ୍। ଏବେ ଜାଣନ୍ତୁ 24 କ୍ୟାରେଟ୍ର ମୂଲ୍ୟ ରହିଛି, 1 ଗ୍ରାମକୁ ରହିଛି 5945 ଟଙ୍କା ଥିଲାବେଳେ 10 ଗ୍ରାମକୁ ରହିଛି 59,450 ଟଙ୍କା। ତ ଏହା ଥିଲା 24 କ୍ୟାରେଟ୍ର ମୂଲ୍ୟ। ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଠିକ୍ ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ମଧ୍ୟ ନଜର ପକାଇ ଦିଅନ୍ତୁ। ପେଟ୍ରୋଲ ରେଟ୍ ରହିଛି 103 ଟଙ୍କା 19 ପଇସା ଥିଲାବେଳେ ଡିଜେଲ ଦର ରହିଛି 95 ଟଙ୍କା 3 ପଇସା। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ସ୍କୁଲ ସ୍ତରରେ ନେତୃତ୍ୱ ନେବାର ଗୁଣ ଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଦଶମ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଏନେଇ ପ୍ରଥମ ରାଜ୍ୟସ୍ତରୀୟ କମିଟି ବୈଠକ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କର୍ମକାର୍ଯ୍ୟ ପ୍ରାଧିକରଣ ଓସ୍ପାର ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ବିଭିନ୍ନ ପୁରସ୍କାର ବିଷୟରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀ ମେଧାବୀ ପୁରସ୍କାର ଓ ଛାତ୍ରଛାତ୍ରୀ ମେଧାବୃତ୍ତି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ରାଜ୍ୟସ୍ତରୀୟ ଛାତ୍ରଛାତ୍ରୀଙ୍କ ତାଲିକାକୁ ବୈଠକରେ ଉପସ୍ଥାପିତ କରାଯାଇଥିଲା, ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ଶ୍ରୀମତୀ ଅଧ୍ୟକ୍ଷତାରେ କରିଥିଲେ। ଶ୍ରୀମତୀ ଅଶ୍ୱିନୀ କହିଥିଲେ ଯେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହିତ କରିବାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଶା କରାଯାଉଛି ଯେ ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଓ ପ୍ରେରଣା ସୃଷ୍ଟି କରିବ। ଏବେ ଦେଖିବା ପରବର୍ତ୍ତୀ ଖବର।
ଏବେ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣ ମଧ୍ୟ ଏକ ରେସନ କାର୍ଡ଼ଧାରୀ, ତେବେ ଆପଣମାନଙ୍କ ପାଇଁ ଆସିଛି ଗୋଟେ ନୂଆ ଖବର, ଯାହାକି ପ୍ରକୃତରେ ରେସନ କାର୍ଡ଼ ପାଇଁ eKYC August 31 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ତେବେ ଏହି ସମୟ ମଧ୍ୟରେ ଖାଦ୍ୟଶସ୍ୟ ଯୋଗାଣ ମଧ୍ୟ ଜାରି ରହିବ। କିନ୍ତୁ ଏହା ବ୍ୟତୀତ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କୁ ମଧ୍ୟ ରେସନ କିଟ୍ ସୁବିଧା ଯୋଗାଇ ଦେବେ। ତେବେ ସରକାର ଲୋକ ସମ୍ପର୍କ ବିଭାଗ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି। ଏହା ଅଧୀନରେ ଭାରତ ସରକାର ନିର୍ଦ୍ଦେଶରେ ଏକ ଦେଶ ଏକ ରେସନ କାର୍ଡ଼ ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀଙ୍କୁ 100% eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏଥିପାଇଁ 31 ଅଗଷ୍ଟ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏକ ରାସନ କାର୍ଡ଼ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ରେସନ କାର୍ଡ଼ର ସମସ୍ତ ସଦସ୍ୟଙ୍କୁ ଆଧାର ବିବରଣୀ ଦାଖଲ କରିବାକୁ ଆବଶ୍ୟକ। ଯଦି ହିତାଧିକାରୀ ସୂଚନା ଭୁଲରେ ରେସନ କାର୍ଡ଼ ଏବଂ ଆଧାର କାର୍ଡ଼ ବିବରଣୀ ଦାଖଲ କରାନଯାଏ, ଖାଦ୍ୟଶସ୍ୟ ବଣ୍ଟନରେ ବହୁତ ସମସ୍ୟା ହୋଇପାରେ। ଏପରି ପରିସ୍ଥିତିରେ 31 ଅଗଷ୍ଟ ସୁଦ୍ଧା eKYC ପ୍ରକ୍ରିୟା ସମସ୍ତ କରିବାକୁ ସରକାର ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏବେ ରାଜନୀତିରେ କୃଷକ ସଂଗଠନ, ନୂଆ ଦଳର ନାମ ହେଲା ମୋ ଦଳ। ରାଜନୀତିରେ କୃଷକ ସଂଗଠନ ଚାଷୀ ନେତା ଅକ୍ଷୟ କୁମାର ଗଢ଼ିଲେ ନୂଆ ରାଜନୈତିକ ଦଳ। ନୂଆ ଦଳ ନାଁରେ ରଖିଛନ୍ତି ମୋ ଦଳ। ଅକ୍ଷୟ କାର୍ଯ୍ୟକାରୀ ସଭାପତି କହିଛନ୍ତି ଯେ ଏହି ସହିତ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ସାଧାରଣ ସମ୍ପାଦକ ସବୁ ଅଧୀନରେ ପ୍ରାର୍ଥୀ ଦେବେ ବୋଲି ଦଳ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନଙ୍କର କେଉଁ ଜିଲ୍ଲା ନିହାତି କମେଣ୍ଟ କରି ମଧ୍ୟ ଜଣାଇବେ।